ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜି ଦିନ ହେଲାନ ଗୁରୁବାର। ଆଜି ମୋର ପୂଜା ପାଠ ସବୁ ସରିଲାନ। ଟାଇମ୍ ହେଇଛେ 8 ବାଜିଛେ। ଆଜି ଟିକେ ଜଲ୍ଦି ସରିଲା। ଆଉ ଚାଲୁନ୍, ଛୁଆମାନେ ଉଠିଲେନ। ଉଠିକରି ଏଇଟା ଗୋଟେ ତ 5 ବଜେରେ ଉଠିକରି ନେଇକା ପାର୍କ ଯାଇକିରି ଆସି ସାରିଲାନ। ପୁରା 5 ବାଜିଥିଲା ଆଉ ଆଲାରାମ୍ ଦେଇ ଦେଇଥିଲା। ତ ହେତେବେଳେ ଯାଇକି ସେ ବୁଲିକରି ଆସି ସାରିଲାନ, ଦୁଇଥର ଗଲାନ। ତ ଚାଲୁନ୍, ଆଉ ଏହା ମୁଇଁ ଏଇଟା ଚାହା ବାହାର କରେଇଛେଁ ପିଇବାର୍ ଲାଗି, ଦେଖୁନ୍। ଆଉ ବିନା ଗୁଡ଼ ପଗା ଲିଆ ଅଛି ଯେ ନାଇଁ ଖାଇମି ବୋଲି ଯାଇଥିଲି ନ ପାର୍କକେ। ଫେର୍ ସୋର୍ କଲି କି ଆଜି ଗୁରୁବାରଟା ବୋଲିକରି। ଗୁରୁବାର ଦିନ କୁଟା ଲିଆ ଖାଇ ନାଇଁ ଯୋଗେ ବସନ୍। ତ ସେଥିର୍ଲାଗି ଆମେ ଖାଇ ଦଉଥିଲୁ ଘରେ ଯେନ୍ ଥିଲୁ, ମୋର୍ ମା ଘରେ ଥିଲୁ। ବାକି ଇନେ ନିକା ନାନୀ ଘରେ ମନା କରସନ୍, ନାଇଁ କୁଟା ଲିଆ ଖାଇ ନାଇଁ ଯୋଗେ, ଗୁରୁବାର ଦିନ ନାଇଁ ଖାଇବ ବୋଲବେ, ଆଉ ସନ୍ଧ୍ୟାକେ ନାଇଁ ଖାଇ ଯୋଗେ ନାଇଁ ଖାଇବ ବୋଲବେ। ତ ମୁଇଁ ହେଟା ଠିକ୍ ଯାଇଥିଲି ନ ଡବାକେ ଧରବାର୍କେ ନାଇଁ କାଁ, ଫେର୍ ସୋର୍ କଲି ଆଜି ଗୁରୁବାରଟାରେ ବା ନାଇଁ ଖା ବୋଲିକରି, ଆର୍ ଚାହା ଧରିକିରି ପଲେଇ ଆଇସେଁ ଘରକେ। ତ ଚାଲୁନ୍, ଚାହା ପାନି ପିଇ ସାରସି, ତାପରେ ଯାହା କିଛି ହେବା ମୁଇଁ ଆପଣଙ୍କର ସେୟାର କରମି। ଭାବିଥିସି ଗାଁ କର୍ମି ବୋଲିକିରି, ହେଲେ ନାଇଁ କରି ହେବାନ। ତ ଇଆଡ଼େ ବି ନାଇଁ ଗାଁ କାମ ଧନ୍ଦା ଟିକେ ବେଶୀ ହେଇଯାଉଛେ। ଆଉ ମୁଇଁ କପଡ଼ା ତ ରଖବା ନାଇଁ ତାଲି ବି ଯେନ୍ ଯାଇଥିଲି କାଚି କୁଚା ବି ଏଇଟା ସବୁ ଅଛି ଏନ୍ତା। ତ ସେଟା ଫେର୍ ରଖବାର୍କେ ପଡ଼ବା। ତ ଏକେ ସାରି ବୋଲଛେଁ କି ସବୁ ରଖି ରୁଖା ଦେମି, ତାପରେ ଫେର୍ ଦଶରାକେ ଯିମି ଆସିଲେ ଫେରି। ହଁ, ଚାହା ପିଆ ସରିଲା। ଆଉ ଦେଖୁନ୍, ଏଇଟା ବନାମି ବେସନର ଚକେଲ। ତ ଏଇଟା ମୁଇଁ ଗୁଲୁଛେଁ ଆଉ ଏଥିରେ ଦେଇଛେଁ ଉଇଲ୍ ଚୁନା ଚୁନା କାଟିକରି ଆଉ କଞ୍ଚା ମିର୍ଚା। ଏନ୍ତା କରି ବନାଲେ ଭଲ୍ ଲାଗ୍ସି। ଆଉ ସାଧା ବି ବେସନକେ ନେଇକା ଗୁଲବ ଆର୍ ପତଲା କରି ବନାବ ନେଇକା, ହେଟା ବି ଭଲ୍ ଲାଗ୍ସି। ବାକି ମତେ ଦୁଇଟାରୁ କେନ୍ଟା ବି ପସନ୍ଦ ନାଇଁ ଲାଗେ। ଆଉ ସେଦିନ ଯେନ୍ ମଇଦା ଚକେଲ କରିଥିଲି ନେଇକେ, ହେଟା ବହୁତ ଟେଷ୍ଟ ଲାଗ୍ଲା। ହେଥିରେ ନେଇକା ଟିକେ ଉଇଲ୍ ଉଲା ପଡ଼ିଥିଲେ ନେଇକା ଭଲ୍ ଲାଗିଥିତା। ଆଉ ଇଟା ଟିକେ ଏତେ ଭଲ୍ ନାଇଁ ଲାଗେ। ତ ଇଟା ଯେନ୍ ଦାନ୍ତେ ଲାଗ୍ସି ନେଇକେଁ, ତ ସେଥିର୍ଲାଗି ମୁଇଁ କାଣା ଦେଇଛେଁ, ଟିକେ ସୁଢ଼ା ପକେଇ ଦେଇଛେଁ। ଆଉ ଆପଣମାନେ ବି ଟିକେ ଦେଖିବେ ତ ଖାଇଲା ବେଲେ ଟିକେ ଦାନ୍ତରେ ଲାଗ୍ସି। ଅଟା ଚକେଲ କି ବେସନ ଚକେଲ ହଉ, ଖାଲିଟା କଲେ ତ ଟିକେ ସୁଢ଼ା ପକେଇଦେବି ଅଟାରେ, ଟିକେ ପୁରା ଜାଲିଦାର ହେଇକି ନେଇକେଁ ପୁରା ଭଲ୍ ଲାଗ୍ସି ହଲକା ହେଇକରି। ଆଉ ଯେନ୍ମାନେ ପକେଇଛନ୍ ତ ଭଲ୍ କଥା, ଯେନ୍ମାନେ ନାଇଁ ପକାବାର୍ ନେଇକେଁ ଟିକେ ପକେଇକରି କରବେ ଆର୍ ଖାଇ ଦେଖିବେ, କେତେ ଅଲଗା ତା ମାନେ ଡିଫରେନ୍ସ ଦେଖାଦେବା। ତ ହେନ୍ତା କରି ଟିକେ କରିବେ। ତ ଚାଲୁନ୍, ଇଆଡ଼େ ମୋର୍ ତାୱା ବି ବସେଇ ଦେଇଛେଁ ମୁଇଁ, ଗରମ ହେଇଗଲାନ। ଆଉ ଦେଖୁନ୍, ତାପରେ ଡୁଆ ଲଗାଲି। ହାତେ କରିଥିଲି କାଲିକା, ବାକି ଆଜିରେ ନେଇକେଁ ଡୁଆରେ ଦେମି, ଟିକେ ବଡ଼ ବଡ଼ କରି ଆର୍ ପତଲା କରି ହେବା କାଁ ବୋଲଛେଁ। ବାକି ନାଇଁ ହୁଏ, ଉଇଲ୍ ଦେଇଥିଲେ ନେଇକେଁ ଟିକେ ଲଟକି ଯାଏସି ଡୁଆରେ, ତ ନାଇଁ ହୁଏ। ତ ଦେଖୁନ୍, ଫେର୍ ବି ଟ୍ରାଏ କରି ଦେଖୁନ୍ ହେବା କାଁ ବୋଲଛେଁ। ବେଶୀ ଉଇଲ୍ ଦେଲେ ଟିକେ ବେଶୀ ନାଇଁ ହୁଏ। ଦେଖୁନ୍, ଉପରୁ ଉପରୁ ମୁଇଁ ପୁରା କରୁଛେଁ। ଯଦି ତଲୁ କର୍ମି ନାଇଁ ହେ ଉଇଲ୍ ସାଙ୍ଗେ ଏକା ବେସନ୍ ବି ଲଟକି କରି ପଲେଇଯିବା। ଆର୍ ଦେଖୁନ୍, ସୁଢ଼ା ଲାଗି ବୋଲିକରି ନାଇକେଁ ପୁରା ଜାଲିଦାର ହେଇଛେ। ଦେଖୁନ୍, ପୁରା କଣା କଣା ଦେଖେଇଦେଲା ସାଙ୍ଗେକେ। ଆଉ ସୁଢ଼ା ନାଇଁ ଦେଲେ ନାଇକେଁ ଏଇଟା ପୁରା ସବୁ କଣା ମାନେ ପେକ୍ ହେଇକରି ନାଇକେଁ ପୁରା ପିଠା ବାଗିର୍ ହେଇଯାଏସି, ଟାନ୍ କରି କରି ନାଇକେଁ ହେନ୍ତା କରି ହେବା। ତ ଦେଖୁନ୍, କେତେ ନରମ ବି ହେଇଥିସି ଆଉ ପୁରା ଜାଲିଦାର ହେଇଯାଏସି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି। ତ ଚାଲୁନ୍, ଏଥିରେ ମୁଇଁ ଫେର୍ ପାତଲଘଣ୍ଟା ଚଟଣି ଟିକେ ବାଟ୍ମି। ଆଜି ଛୁଆମାନଙ୍କର ତାମାନେ ପରୀକ୍ଷା ବନ୍ଦ ଅଛି। ତ ଆଜି ମୋର୍ ଶାଢ଼ୀ ଗୋଟେ ଆସ୍ବା, ମୁଇଁ ମଗେଇଛେଁ। ଆର୍ ଆସ୍ବା ବେଲେ ମୁଇଁ ଆପଣମାନଙ୍କୁ ସେୟାର କର୍ମି, ଦେଖାମି କେନ୍ତା ଦିଶୁଛେ ଯେ ଆପଣମାନେ କହିବେ, କେନ୍ତା ଦିଶୁଥିବା ବି କହିବେ। ଆର୍ ମୁଇଁ ତ ଦେଖିଲେ କି ସେଟା ଫେର୍ ଆପଣମାନଙ୍କୁ ବି ଦେଖାମି, ଭଲ୍ ଲାଗଲେ ଯାଇକି। ତ ଦେଖୁନ୍, ଆଜି ତ କହିଛେ 11 ବଜେ ଆଡ଼େ ଆସ୍ବା ବୋଲଛେ, ମେସେଜ୍ ଆଉଛେ। ଦେଖୁନ୍ କାଣା କାଣା ହଉଛେ ଯେ। ଆଉ ନାଇଁ କାଁ ଏଥିର୍ଲାଗି ଇଟା ନାସ୍ତା ମାନେ କରା ପଡୁଛେ ମତେ, ଯେନ୍ଟା ଚୁଡ଼ା ଟିକେ ସୁଜି ଟିକେ ମୁଇଁ କରିଦଉଛେଁ ଏବେ ଖାଇବାର୍କେ। ଆଉ ଇତାର୍ ବାପା ଲାଗି କହ ତ ଆଗରୁ ଭାତ ଦଉଥିଲେ, ଖାଇ ଦଉଥିଲେ ପଖାଲ୍ ପଖାଲି। ତ ଇହାଛେନ୍ ଦେଖୁଛନ୍ ତ ସବୁଆଡ଼େ ସୁଗର୍ ମାନେ। ତ ମୁଇଁ ଭାବିଲି କି ଲୋକ୍ ସୁଗର୍ ଲାଗି ବୋଲିକିରି କେତେ ହଇରାଣ ହଉଛନ୍। ଦେଖୁନ୍, ତିନ୍ ବେଲିଆ ରୁଟି ଖାଉଛନ୍, ବନଉଛନ୍। ତ ମୁଇଁ ଭାବିଲି କି କାଁ ଯେ ମୁଇଁ ଭାତ ଦଉଥିମି, ଆର୍ ଏନ୍ତା କର, କେଭେ କେନ୍ତା ଟିକେ ଭାତ ପଛେ ଖାଇଦେବ, ଆର୍ ବାକି ବେଲେ ଏନ୍ତାଟା ମାନେ ଖ। ଆଉ ସକାଲୁ ପୂଜା ପାଠ ସରିଲା କି ମୁଇଁ ଏନ୍ତା ନାସ୍ତା ମାନେ ଟିକେ ଟିକେ ବନେଇ ଦଉଛେଁ। ମୁଇଁ ତ ବାସି ଭାତ ଖାଉଛେଁ, ନାଇଁ ଖାଇଲେ ମୁଇଁ ରହି ନାଇଁ ପାରେ। ତ ଚାଲୁନ୍, ଚଟନୀର ରେଡ଼ିଟା ମୁଇଁ କରିଛେଁ ଦେଖୁନ୍, ଆସିଲେ ମୁଇଁ ବାଟି ଦଉଛେଁ। ଆର୍ ମୋର୍ ଦେଢ଼ଶୁର ନେଇକା ସେମାନେ ବାସି ରୁଟି ରଖିଛନ୍, ଖାଉଛନ୍ ରାତିରଟା। ଆଉ ଚଟନୀ ବି ସେମାନେ ବାଟିଛନ୍, ଯେନ୍ଟାକି ତାଙ୍କ ଧନିଆ ପତର୍ କାଣା କାଣା ଦେଇକି ସେମାନେ ବି ଚଟନୀ ବାଟସନ୍, ଆଉ ସେଟା ବି ଡେଲି ସେମାନେ ଖାଉଛନ୍। ତ ଏମାନଙ୍କୁ ବି ଏଇଟା ମୁଇଁ ପାତଲଘଣ୍ଟା ଧନିଆ ପତର୍ ଦେଇକି ନିକେ, ଧନିଆ ପତର୍ ବୋଲଛେଁ, ଲିସଙ୍ଗା ପତର୍ ଦେଇକିରି ମାନେ ଚଟନୀ ବାଟି ଦଉଛେଁ। ତ ମୁଇଁ ତ ଡେଲି ବାଟବାର୍ ନାଇଁନ, କେଭେ ମୁଇଁ ସୁଜି ଉପମା ଟିକେ, କେବେ ଚୁଡ଼ା ଉପମା ହେନ୍ତା କରି ଦଉଛେଁ ଏବେ। ଏଇଟା ଦେଖୁନ୍, ହେନ୍ତା କରି ମୁଇଁ ବାଟୁଛେଁ। ଯେନ୍ ବାସ୍ନା ଯେ ନାଇଁ କହନ, ଚକେଲ୍ ଆଉ ଚଟନୀ, ପାତଲଘଣ୍ଟା ଚଟଣିର ବାସ୍ନା।
ତ ଦେଖୁନ୍, ଏଇଟା ମୋର୍ ଚକେଲ୍ କରା ସରିଲା। ଆଉ ଏଇଟା ବେସନ ଚକେଲ୍ ମସ୍ତ ହେଇଛେ ପୁରା।
ଏଇଟା ହେଲା ପାତଲଘଣ୍ଟା ଚଟନି, ଯେନ୍ଟା ପାତଲଘଣ୍ଟା ଆଉ ଧନିଆ ପତର ଆଉ ଲେସିଙ୍ଗା ପତର, କଞ୍ଚା ମିର୍ଚା ଦେଇକରି ଚଟନି। ତ ଚାଲ, ଏଇଟା ରେଡ଼ି ହେଇଗଲା ନାସ୍ତା। ତାପରେ ଛୁଆମାନଙ୍କର ଖାଇବାରଟା ଅଛି ବାକି। କାଣା ଆଣିଲୁ? ଆଉ ଦେଖୁନ୍, ଏଇଟା ଇଟଲି ଆଉ ବିରି ବରା। ଦୁଇଟା ଖାଇବ?
ମୁଇଁ ଗୋଟେ ନ ଖାଇବି।
ହଁ, ସେ ଖାଇବା ଇଟଲି ଆଉ ଜଣେ ଖାଇବା ବିରି ବରା। ତ ଚାଲୁନ୍, ଖୁଆ ପିଆ ଷ୍ଟାର୍ଟ କରୁଛନ୍ ଆଜି ସାରୁନ୍, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଖୁଆ ପିଆ ସବୁ ସରିଲା, ମଜା ଘଷା ସବୁ ସରିଲା କେ ନେଇକେଁ ଟାଇମ୍ କେତେ ହେସି କହ ତ? 10:30 ବାଜି ଯାଏସି। ଆଜି ଟିକେ ଜଲ୍ଦି ସରିଛେ। ଆଜି ଛୁଆମାନଙ୍କର ସ୍କୁଲ ନାଇଁ ଥାଇ, ସେମାନେ ଟିକେ ଜଲ୍ଦି ବି ଉଠିଲେନ। ଆଉ ଏବେ ଟିକେ ଜଲ୍ଦି ଉଠୁଛନ୍ କହ ତ, ପରୀକ୍ଷା ଦେଇଗଲେ ଟିକେ 9 ବଜେ ତକ୍ ପଢ଼ାପଢ଼ି କରୁଛନ୍, ତ ସେଥିର୍ଲାଗି ଟିକେ ଟାଇମ୍ ହେଇଯାଏସି। ତ ଏଇଟା ଦେଖୁନ୍, ମୋର୍ ସିଲାବାଟା ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି କଟା ବଛା ଲାଗି ଟାଇମ୍ ହେଇଯାଉଛେ। ଏଥିରେ ସବୁ ଜଏନ୍ କରା ପଡୁଛେ କପଡ଼ା ମାନେ, ତ ସେଥିର୍ଲାଗି ବି ମତେ ଟାଇମ୍ ହେଇଗଲାନ। ହେଥିର୍ଲାଗି ମୁଇଁ ବ୍ଲାଉଜ୍ ନିକା ଦୁଇ ପିସ୍ ଫିରେଇ ଦେଲିନ, ଆଉ ସେଟା ବିଲକୁଲ ବି ନାଇଁ ହୁଏ। ଯାହାକେ ମିଟରେ କପଡ଼ା ଲାଗ୍ବା, ତାହାକେ କାଣା 70 ସେମ୍ କପଡ଼ାରେ ହେବା କେଁ କହ ତ? ବିଲକୁଲ ବି ନାଇଁ ହୁଏ। ଆର୍ ମୁଇଁ ଫର୍ମା ପକେଇକରି ତାପରେ ପୁରା ଗାର୍ ଗୁରା ଟାନିକରି ଫେର୍ ବି ଦେଖିଲି, ବାକି ନାଇଁ ହୁଏ ସେଟା, ହାତ୍ ନାଇଁ ବାହାରଲା କେନ୍ ଆଡ଼ୁ, ସାଇଡ଼୍ ପିସ୍ ନାଇଁ ବାହାରି। ତ ସେଥିର୍ଲାଗି ମୁଇଁ କପଡ଼ା ଦୁଇ ପିସ୍ ଫିରେଇ ଦେଲି। ଆର୍ ନାଇଁ ହେଇକରି ବେକାରୀ କରବ ସେଟା। ତ 30 ସାଇଜ୍ର ବ୍ଲାଉଜ୍ ହେବାର୍ ବି କମ୍ ଆଶା, ହେତ୍କି କମ୍ କପଡ଼ା ଅଛି। 70 ସେମ୍ କାଣା ସେଥିରୁ କମ୍ ଫେର୍ ହେଇଯାଉଛେ ନାପଲାକେ। ତ ହେନ୍ତା ତ ମୁଇଁ ଫିରେଇ ଦେଲି। ଆଉ ଇହାଚିନି ଫେର୍ କାଟିଛେଁ ଗୁଟେ, ସେଟା ବି ସିଲାବାର୍ ଅଛେ। ତ ଇ ପ୍ୟାଣ୍ଟ ମାନେ ନାଇକେଁ ଆଗୁ ସାରସିଁ, ତାପରେ ଯାଇକିରି ମୁଇଁ ବ୍ଲାଉଜ୍କେ ସିଲାମି ବୋଲୁଛେଁ। ଆଉ ଏ ଦେଖୁନ୍, ଇହାଚିନି ଆମର୍ ପୁଅ କହି ଆସିଥିଲା କି ତୋର ଶାଢ଼ୀ ଆସୁଛେ, ଅଧା ବାଡ଼େଇଛେ ବୋଲିକରି। ଆମେ ନାଇକେଁ ମେସେଜ୍ ଦେଖୁଥିସୁନ ଦୁହି ମା ପୁଅ, କେତେ ଦୂର ଆସ୍ଲା କାଣା ବୋଲିକରି। ଆର୍ ଇଆଡ଼େ ନାଇକେଁ ପଇସାକେ ରେଡ଼ି କରିକି ରଖିଥିସୁଁ। ଆଉ ହେନ୍ତା ହେସି, କେନ୍ତି ଡେଲିଭରି ଚାର୍ଜ ନଉଛନ୍, କେନ୍ତି ନାଇଁ ନେବା, କେନ୍ତି ଟଙ୍କା ଗୁଟେ ଗୁଟେ ଫିରଉଛନ୍, ହେନ୍ତା ବି ହେସି। ତ ଚାଲୁନ୍, ଆଉ ଆସିଲେ ମୁଇଁ ଦେଖାମି। ତ ଦେଖୁନ୍, ପଲେଇ ଆସ୍ଲା ମୋର୍ ଶାଢ଼ୀ, ଯେନ୍ଟାକି 12:30, 1 ପାଖାପାଖି ହେଲାନ, ଇହାଚିନି ଆସ୍ଲା। ତ ଏ ଦେ, ଏ ଦେ ବୋଲିକରି ନାଇକେଁ ପୁରା 12 ବାଜଲା, 11 ବଜେରୁ ଦେଖୁଛେ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ମୋର୍ ପାଟ ସମ୍ବଲପୁରୀ ଶାଢ଼ୀ ଯେ। ପୁରା ପାଟ ବାଗି ଦେଖୁନ୍ ହେଇଛେ। ଆଉ ମତେ ଭଲ୍ ଲାଗଲା। ଅଫର୍ ଛାଡ଼ିଥିଲା ଏଇଟା, ଦଶହରାରେ ଅଫର୍ ଛାଡ଼ିଥିଲା। ତ ଏଇଟା 15 ତାରିଖ ତକ୍ କାଣା ଥିଲା ଫ୍ଲିପକାର୍ଟରେ। ତ ମୁଇଁ ଦେଖିଲି ଯେନ୍ତା ରାତି 11:30 ବଜେ ନାଇକେଁ ମୁଇଁ ସାଙ୍ଗେ ଏଇଟା ମଗେଇ ପକାଲି। ଆଉ ମୁଇଁ କେଭେ ନାଇଁ ମଗେଇଥି, ଏଇଟା ଫାଷ୍ଟ ମୋର୍ ଶାଢ଼ୀ ମଗାବାଟା। ଦେଖୁନ୍, ଆଉ ମୋର୍ ପାଟ୍ ଶାଢ଼ୀ କେତେ ସୁନ୍ଦର ଦିଶୁଛେ ଯେ ନାଇଁ କହନ। ଆଉ ସେଥିରେ ଦେଖିକରି ନାଇକେଁ ମୁଇଁ ଏଥିରେ ମଗାଲି। ଆଉ ଆପଣମାନେ ବି ବତାବେ ଯେ କେନ୍ତା ଦିଶୁଛେ ମୋର୍ ଶାଢ଼ୀଟା। ଦେଖୁନ୍, ଲମ୍ବା, ଉଷାର, ଚଉଡ଼ା ସବୁ କିଛି ପୁରା ବଢ଼ିଆ ହେଇଛେ। ଆର୍ ନାପି ବି ସାରିଲିନ, ଯେନ୍ଟାକି 7 ହାତ ପୁରା ଅଛି। ଆର୍ ବ୍ଲାଉଜ୍ ପିସ୍ ଛାଡ଼ି କରି ତ କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ବହୁତ ବଢ଼ିଆ ଦିଶୁଛେ ସତେ। ଆଉ ଗୁଟେ କଫି କଲର୍ ଥିଲା ଯେନ୍ ଆଜ୍ଞା, ସେଟା ବି ଭଲ୍ ଦିଶୁତା, ବାକି ମୁଇଁ ତ ହେନ୍ତେ ଟିକେ କଲାଟା, ତାପରେ ଆରୁ ହେନ୍ତା କଲର୍ କାଣା ଘିନ୍ମି ବଲସି। ଆର୍ ମୋର୍ ମା ବଲସି କିନି ଖାଲି ଖଇରିଆଟା ତୁଇ ମଗଉଛୁ, ଲାଲ୍ଟା ପିନ୍ଧୁଛୁ, ଆର୍ ଅଲଗା କଲର୍ ତତେ ନାଇଁ ମିଲବାର୍ କାଁ ବଲସି।
ଶାଢ଼ୀ ତ ଦେଖିଲେ, କେନ୍ତା ଦିଶୁଛେ ଯେ ଆପଣମାନେ ବତାବେ, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ମୁଇଁ ଭାବିଥିଲି କି ପୁରା ପିଓର କଟନ୍ ଆସ୍ବା ବୋଲିକିରି, ହେଲେ କଟନ୍ ନୁହେଁ, ସେ ସିଫନ୍ ବାଗିର୍ ଆସିଛେ। ତ ଫେର୍ ବି ସୁନ୍ଦର ଦିଶୁଛେ କି ନି, ତ ରଖି ପକାଲି। ଆଉ ଭାବିଥିଲି କି ଫିରାମି ବୋଲିକରି, ରିଟର୍ନ କରବାରଟା ବି ଲେଖିଥିଲା, ବାକି ଥାଉ ବୋଇଲେ ନାନୀ ଘରେ ସମସ୍ତେ ଦେଖିଲେ ଯେ ନାଇକେଁ ଭଲ୍ ଦିଶୁଛେ ବୋଇଲେ, ତ ମୁଇଁ ବି ରଖି ପକାଲି। ହଁ, ହଁ, ଯାଉଛେଁ ରହ। ତ ଆଜି ଛୁଆମାନଙ୍କର ସ୍କୁଲ ଛୁଟି ଅଛେ, ଆଉ କାଲ୍‌କେ ପରୀକ୍ଷା ଅଛେ। ଆଉ ଦିନେ ଛଡ଼ା ଦିନେ ହଉଛେ। ହଁ, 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 ନଉଛେଁ, ଗାଧୁଥା ତ। ଏନ୍ତା ହଇରାଣ କରୁଥିସନ୍, କେନ୍ କାମ୍ ନା କରି ନାଇଁ ପାରୁଥିବେ ନ। ଘରେ ଥିଲେ ନାଇକେଁ ଏନ୍ତା କରସନ୍ ଛୁଆମାନେ, ବହୁତ ହଇରାଣ କରସନ୍ ସତେ। ଆଉ ଇହାଚିନ୍ ତ ବେଶୀ ହେସି। ଇହାଚିନ୍ ଟାଇମ୍ କେତେ ହେଲାନ ବା? 12:30, 1 ପାଖାପାଖି, 1 ବାଜିଲାନ। ତ ଇହାଚିନ୍ ଗୁଦା ବୁଦା କରୁଛନ୍ କିନି, ତ ନାଇଁ କହନ, ହଇରାଣ କରିଦେସନ୍। ତାପରେ ଇହାଚିନି ମୁଇଁ ଅଧା ସିଲେଇ କରି ଆଇଛେଁ। ଯେନ୍ତା ଆସ୍ଲା ଏଟା ମୋର୍ ଶାଢ଼ୀ ଯେନ୍ ଆସ୍ଲା ଏଟା, ତାପରେ ମୁଇଁ ଆସ୍ଲି ଦେଖି କେନ୍ତାଟା ହେଇଛେ ବୋଲି। ଆଉ କୁସେ ରଖିଥିଲୁ ସେ ପୋଜନ୍ତିଆ ବେଲର୍ କିନି, ତ ସେଟା ବି ଇହାଚିନି ଖାଇଦେଲୁ। ବେକାରୀ ଯା ଥୁଆ ହେଇଥିବା, ହେଥିରେ ରସ୍ ନାଇଁ ବାହାରବା, ଟିକେ ମିଠା ନାଇଁ ଲାଗ୍ବା, ପାଏନ୍ ବାଗି ଲାଗୁଛେ ଖାଇଲାକେ। ତ ଏଟା ବି ଖାଇ ଖୁଆକେ ସରିଦେଲୁ। ତ ଚାଲୁନ୍, ଆଉ କାଣା ହଉଛେ ଦେଖମା। ଆଉ ଟିକେ ଗୁଦା ପୁଦା କରୁଛନ୍ ଛୁଆମାନେ, ମୁଇଁ ଟିକେ ଛାଡ଼ିକରି କଥା ହଉଛେଁ। ତ ଇହାଚିନି ଟାଇମ୍ ହେଲାନ 4 ବାଜିଲାନ, ଆଉ ଛୁଆମାନେ ବି ସମସ୍ତେ ଅଛନ୍ ଘରେ, ପଢ଼ି ଯିବେ 6 ବାଜିଲେ। ତ ଚାଲୁନ୍, ଇହାଦେ ନାସ୍ତା ପାନି ମାନେ ସବୁ ଖାଇବେ। ତ ଆର୍ ମୋର୍ ଭିଡ଼ିଓ ଏଣ୍ଡ କରବାର୍କେ ବି ଟାଇମ୍ ନାଇଁ ମିଲେ, ତାପରେ ଫେର୍ ଏଡ଼ିଟ୍ କରବାର୍କେ ଦିନେ କଟା ଦିନରେ ଛାଡ଼ଲେ ନିକେଁ ଟାଇମ୍ ହେଇଯାଉଛେ। ତ ଫେର୍ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଯିବା। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗଲାନ, ଦଶହରା ମାସ ହେଇଗଲାନ କିନି ପୁରା, ତ ଥଣ୍ଡା ଥଣ୍ଡା ବି ଲାଗୁଛେ। ଏତେ ବେଲେ ଟିକେ ହେନ୍ତା ଲାଗୁଛେ, ଟିକେ ଫଟାଇ ଗଲେ ଆର୍ ସକାଲେ ଟିକେ ଥଣ୍ଡା ଲାଗୁଛେ।
ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।